ବଢ଼ିଲା ସୁରକ୍ଷା। କାର୍ଯ୍ୟରେ ଆଜି ଯୋଗଦେଲେ କର୍ମଚାରୀ। ଆଉ ବିଏମ୍ସିରେ ମୁତୟନ ହୋଇଛନ୍ତି ଗନ୍ମ୍ୟାନ୍। ଆଜିଠୁ ସ୍ୱାଭାବିକ ହେଲା ଶାସନ ବ୍ୟବସ୍ଥା। 3 ଦିନ ଧରି ରାଜ୍ୟବ୍ୟାପୀ ଓଏସ୍ମାନଙ୍କ କାର୍ଯ୍ୟବନ୍ଦ ଆନ୍ଦୋଳନ ଯୋଗୁଁ ଅଟକି ରହିଥିଲା ପ୍ରଶାସନିକ ବ୍ୟବସ୍ଥା। ତେବେ ଆଜିଠୁ ପୁଣି କାର୍ଯ୍ୟରେ ଯୋଗ ଦେଇଛନ୍ତି ଅଧିକାରୀ। ତହସିଲ, ବ୍ଲକ ଅଫିସକୁ ବିଭିନ୍ନ କାର୍ଯ୍ୟରେ ଯାଉଥିବା ଲୋକେ ନିରାଶ ହୋଇ ଫେରୁଥିଲେ। ବିଏମ୍ସି ଅତିରିକ୍ତ କମିଶନରଙ୍କୁ ମାଡ଼ ମାରିବା ଘଟଣାରେ ବିଜେପି ନେତା ଜଗନ୍ନାଥ ପ୍ରଧାନଙ୍କ ହାତ ରହିଥିବା ଅଭିଯୋଗ ଆଣିଥିଲେ ଓଏସ୍ ସଂଘ। ଏହି ବିଜେପି ନେତାଙ୍କୁ ଗିରଫ ଦାବି କରି ଅଡ଼ି ବସିଥିଲେ ଓଏସ୍ ଅଧିକାରୀ। ତେବେ ଜଗନ୍ନାଥ ପ୍ରଧାନ ଗିରଫ ହେବା ପରଠାରୁ ଆଜିଠୁ ସ୍ୱାଭାବିକ ଭାବେ କାର୍ଯ୍ୟ ଆରମ୍ଭ ହୋଇଛି। ଅଫିସ କାର୍ଯ୍ୟରେ ଯୋଗ ଦେଇଛନ୍ତି ଓଏସ୍ ଅଧିକାରୀ। ଆଉ ଅନ୍ୟପଟେ ବିଏମ୍ସିରେ ମୁତୟନ ହୋଇଛନ୍ତି ଗନ୍ମ୍ୟାନ୍। ଏଣିକି ବିଏମ୍ସି କର୍ମଚାରୀଙ୍କ ପାଇଁ ବଢ଼ିଛି ସୁରକ୍ଷା। ଆଜିଠୁ କାମରେ ଯୋଗ ଦେଇଥିବା ବେଳେ କର୍ମଚାରୀ ତାଙ୍କୁ ଜଗିଛନ୍ତି ଗନ୍ମ୍ୟାନ୍। ଅଫିସ ବାହାରେ ଏହି ଗନ୍ମ୍ୟାନ୍କୁ ମୁତୟନ କରାଯାଇଛି। ଏଣିକି କୌଣସି ଲୋକ ବିନା ଅନୁମତିରେ ଭିତରକୁ ପ୍ରବେଶ କରିପାରିବେ ନାହିଁ କି ଭିତରେ ଗଣ୍ଡଗୋଳ ସୃଷ୍ଟି କରିପାରିବେ ନାହିଁ। ବିଏମ୍ସିରେ ମୁତୟନ ହୋଇଛନ୍ତି ଗନ୍ମ୍ୟାନ୍। ଭୁବନେଶ୍ୱରରୁ ବିଶ୍ୱଙ୍କ ରିପୋର୍ଟ, ପ୍ରତିଦିନ ଟିଭି।